ଯୁଦ୍ଧରେ ସାମିଲ ହୋଇଛନ୍ତି ମାଲକାନଗିରି ଜିଲ୍ଲାର ଜଣେ ଭିନ୍ନ ଯୁବକ। ପେସାରେ ଜଣେ ଶ୍ରମିକ ହୋଇଥିବା ବେଳେ ନିଶା କିନ୍ତୁ ତାଙ୍କର ସମାଜରେ ଅନେକ ବାର୍ତ୍ତା ଦେବା। ହୋଲି ହେଉ ବା ଦୀପାବଳି ଅଥବା ନୂଆବର୍ଷ, ବିଭିନ୍ନ ସମୟରେ ସମାଜରେ ଭିନ୍ନ ଭିନ୍ନ ବାର୍ତ୍ତା ଦେଇଥାନ୍ତି ମାଲକାନଗିରି ସହରର ଏହି ଯୁବ ଶ୍ରମିକ ରମେଶ। ବର୍ତ୍ତମାନ ସମଗ୍ର ବିଶ୍ୱ କରୋନା ବିରୁଦ୍ଧରେ ସଂଗ୍ରାମ କରୁଥିବା ବେଳେ ରମେଶ ମଧ୍ୟ ସାଜିଛନ୍ତି ଜଣେ ଯୋଦ୍ଧା। ନିଜ ହାତର ନଖକୁ ବହୁତ ବଡ଼ କରି ଏଥିରେ କରୋନା ସମ୍ପର୍କରେ ଦେଉଛନ୍ତି ଅନେକ ବାର୍ତ୍ତା। ଗୋ-କରୋନା ଠାରୁ ଆରମ୍ଭ କରି ଲକଡାଉନ, ଷ୍ଟେ-ହୋମ ଓ ସେଭ-ଲାଇଫ ପରି ଲୋକଙ୍କୁ ଅନେକ ବାର୍ତ୍ତା ଦେଉଛନ୍ତି ରମେଶ। ରମେଶ ଏକ ମୋଟର ପାର୍ଟ ଦୋକାନରେ ଶ୍ରମିକ ଭାବେ କାମ କରୁଥିବା ବେଳେ ଗତ ଏକ ମାସ ଧରି ଦୋକାନ ବନ୍ଦ ରହିଛି। ଆଉ ଏହି ସମୟରେ ରାସ୍ତାରେ ବୁଲି ବୁଲି ଲୋକଙ୍କୁ ଘରେ ସୁରକ୍ଷିତ ଭାବେ ରହିବା ଲାଗି ବାର୍ତ୍ତା ଦେଉଛନ୍ତି ରମେଶ। ରମେଶଙ୍କ ଏପରି ସ୍ୱେଚ୍ଛାକୃତ କାମ ଲାଗି ଦୋକାନ ମାଲିକ ଓ ସହରବାସୀ କୃତଜ୍ଞତା ଜଣାଇଛନ୍ତି। Bureau report, Public Voice.
ଆପଣ ଯେଉଁ ନଖରେ ଯେଉଁ ବାର୍ତ୍ତା ଦେଇଛନ୍ତି, ବାର୍ତ୍ତା ଦେବାର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ହେଉଛି ଛୋଟିଆ ଅନୁରୋଧ। ବର୍ତ୍ତମାନ ଦେଶରେ ଗୋ-କରୋନା ଚାଲିଛି, ସେଥିପାଇଁ ମୁଁ ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ନିଜ ପରିବାରକୁ ବଞ୍ଚାଇ ରଖନ୍ତୁ। ଯେପରିକି ବର୍ତ୍ତମାନ କୌଣସି ରାସ୍ତାରେ ଯିବା ଆସିବା କରନ୍ତୁ ନାହିଁ, କାରଣ ଏ କରୋନା ବହୁ ବହୁ ମହାମାରୀ ଆସୁଛି। ବର୍ତ୍ତମାନ ଆମ ମାଲକାନଗିରି ଜିଲ୍ଲା ପାଇଁ କୌଣସି କ୍ଷତି ନାହିଁ, ତଥାପି ଆପଣ ଯେତେବେଳେ ଆପଣଙ୍କୁ ଦରକାର ପଡ଼ୁଥାଏ ସେତେବେଳେ ଆପଣ ପଦାକୁ ବାହାରନ୍ତୁ, ବହୁତ ଜରୁରୀ ଥିଲେ, ନଚେତ୍ ପଦାକୁ ବାହାରନ୍ତୁ ନାହିଁ।